68 ବର୍ଷ ପରେ ଘରୋଇ ସଂସ୍ଥା ହାତକୁ ଯିବ ଏୟାର ଇଣ୍ଡିଆର ମାଲିକାନା। ଏୟାର ଇଣ୍ଡିଆକୁ ନିଲାମରେ ଟାଟା ସନ୍ସ ଜିତିଥିବା ରିପୋର୍ଟ ମନୋନୀତ କଲା ପ୍ୟାନେଲ କମିଟି। ସ୍ୱଚ୍ଛ ଭାରତ ମିଶନ 2ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସବୁ ସହରକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ। 10 କୋଟି ଶୌଚାଳୟ ନିର୍ମାଣ ଲକ୍ଷ୍ୟ ପୂରଣ। ସଫେଇ କର୍ମୀଙ୍କୁ ସ୍ୱଚ୍ଛ ଭାରତ ମିଶନର ମହାନାୟକ କହିଲେ ମୋଦି। ନୂଆ ଦଳ ଗଢ଼ିପାରନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। 15 ଦିନ ଭିତରେ ନିଷ୍ପତ୍ତି। ଯୋଗାଯୋଗରେ 10ରୁ ଅଧିକ ନେତା। କାଲି କଂଗ୍ରେସ ଛାଡ଼ିବା ନେଇ ଘୋଷଣା କରିଥିଲେ କ୍ୟାପ୍ଟେନ୍। କାହାର ହେବ ପିପିଲି? ଇଭିଏମ୍ରେ ସିଲ୍ 10 ପ୍ରାର୍ଥୀଙ୍କ ଭାଗ୍ୟ। 3 ତାରିଖରେ ଗଣତି। ଷ୍ଟ୍ରଙ୍ଗ ରୁମ୍ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ଏସ୍ପି। ରାଜ୍ୟରେ ବ୍ରାଉନ ସୁଗାର ଧରପଗଡ଼। ବାଲେଶ୍ୱର ଜଳେଶ୍ୱରରୁ 50 ଲକ୍ଷ ଟଙ୍କାର ଧଳା ଜହର ଜବତ, 5 ଗିରଫ। ଢେଙ୍କାନାଳର ଦୁଇଟି ସ୍ଥାନରେ ରେଡ୍, 40 ଗ୍ରାମ ବ୍ରାଉନ ସୁଗାର ଜବତ। ସେପଟେ ରାଜଧାନୀରୁ କୁଖ୍ୟାତ ଡ୍ରଗ୍ସ ମାଫିଆ ଷ୍ଟାର ପିଣ୍ଟୁକୁ ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। ସଂକ୍ରମଣ ବଢ଼ାଇବ ପାର୍ବଣରେ ଭିଡ଼, ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ସଂକ୍ରମଣ କମୁଥିଲେ ବି ଏଯାଏ ଯାଇନି ଭୟ। ବାହାର ଲୋକଙ୍କ ସହ ଅଧିକ ମିଳାମିଶା ନ କରିବାକୁ ପରାମର୍ଶ। ସେପଟେ ରାଜଧାନୀରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ଉପରେ ବିଏମ୍ସି କମିଶନରଙ୍କ ଗୁରୁତ୍ୱ। ଏବଂ ଉତ୍ତର ପୂର୍ବ ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶାହିନ। ଆଜି ରାତି କିମ୍ବା କାଲି ସକାଳେ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିବା ସମ୍ଭାବନା। ଗୁଜରାଟ ଉପକୂଳ, କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ପାକିସ୍ତାନରେ ହୋଇପାରେ ମାଡ଼।